ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ସ୍ମାର୍ଟ ମିଟର। ସୋ ଯେମିତିକି ମୁଁ ଭିଡ଼ିଓ ଆରମ୍ଭ ପୂର୍ବରୁ ନିହାତି କହିଦେବା ପାଇଁ ଚାହେଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ମୋର ସବୁବେଳେ ଆମନାସାମନି ହୁଏ। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖିବେ। ମୁଁ ସେମାନଙ୍କ ସହିତ ପୁରା ଜୋସ୍ରେ ଲଢ଼େ, ଇଲିଗାଲରେ ଇଲିଗାଲକୁ ବିରୋଧ କରେ। କିନ୍ତୁ ଯେତେବେଳେ ଏଠି ଟେକ୍ନୋଲୋଜିର କଥା ଉଠୁଛି, ସୋ ଯେହେତୁ ମୋର କିଛି ଟେକ୍ନୋଲୋଜି ଆଇଡ଼ିଆ ଅଛି, ଟେକ୍ନିକାଲ ଆଇଡ଼ିଆ ଅଛି, ସୋ ନିଶ୍ଚିତ ମୁଁ ତାକୁ ଆନାଲାଇଜ୍ ନିଏ। ଏଠି ସ୍ମାର୍ଟ ମିଟରକୁ ନେଇ ଅନେକ ଲୋକଙ୍କର ଅଭିଯୋଗ। ସୋ ଆଜି ଆମେ ଜାଣିବା, ବେସିକ୍ ଡିଟେଲ୍ ଜାଣିବା, ଗୋଟେ ସ୍ମାର୍ଟ ମିଟର କ'ଣ କାମ କରେ, ଗୋଟେ ସ୍ମାର୍ଟ ମିଟର ସେମାନେ କାହିଁକି ଲଗାଉଛନ୍ତି, ଲଗେଇବାର ପ୍ରକ୍ରିୟା କ'ଣ, ସେ କଥା ବି ଜାଣିବା। ଯଦି ଲଗେଇବାରେ କୌଣସି ଏପଟ ସେପଟ ହେଉଛି କିମ୍ବା ସେମାନେ ଆପଣଙ୍କୁ କୌଣସି ଚାର୍ଜେସ୍ ବଗେରା କରୁଛନ୍ତି, ତାର କ'ଣ ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ସେସବୁ କ'ଣ ଜିନିଷକୁ ଆମେ କନସିଡର କରିବା। ସୋ ସ୍ମାର୍ଟ ମିଟର ହେଉଛି ଦର୍ଶକ ବନ୍ଧୁ, ଯେମିତିକି ଆସିଲାଣି ସ୍ମାର୍ଟ ଟିଭି, ସ୍ମାର୍ଟ ୱାଚ୍, ସେଇଭଳିଆ ସ୍ମାର୍ଟ ମିଟର ଗୋଟେ ଆସିଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ପୁରୁଣା ମିଟରକୁ ବଦଳାଉଛି, ତା ବଦଳରେ ସ୍ମାର୍ଟ ମିଟର ଲାଗୁଛି ଏବଂ କିଛି ଜାଗାରେ ସେଇ ସ୍ମାର୍ଟ ମିଟର ଏବେ ପ୍ରିପେଡ୍ ମିଟର ଭାବରେ କାମ କଲାଣି। ଆପଣଙ୍କୁ ପ୍ରଥମେ ମୋବାଇଲ ଭଳିଆ ରିଚାର୍ଜ କରିବା ପାଇଁ ପଡ଼ିବ। ସେତିକି ଟଙ୍କାର ବିଜୁଳି ଆପଣ ଖର୍ଚ୍ଚ କରିସାରିଲା ପରେ ଅଟୋମେଟିକ୍ କଟ୍ ଅଫ୍ ହେଇଯିବ ଆପଣଙ୍କର, ଆପଣଙ୍କ ଘରେ ଆଉ ବିଦ୍ୟୁତ ସଂଯୋଗ ରହିବ ନାହିଁ। ଏବଂ ତାହା ସହିତ ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଗୋଟିଏ ବଡ଼ ଇଲେକ୍ଟ୍ରିକ୍ର ସବଷ୍ଟେସନ୍ ୟା ସମଥିଙ୍ଗ ଗୋଟେ ଟେକ୍ନିକାଲ ଜିନିଷ ତିଆରି କରାଯାଇଛି, ଯେଉଁଥିରେ ତାର ପର୍ଟିକୁଲାର ନାଁ ମୁଁ ଜାଣିନି, ମୁଁ ଜଷ୍ଟ ତାର ଆଭାସ ପାଇଥିଲି, ଯେଉଁଠି ଆପଣ ଗୋଟିଏ ଏଇଭଳିଆ ସିଟ୍ରେ ବସିକି ଟୋଟାଲ ଷ୍ଟ୍ରକ୍ଚର, TPNODL କହୁଛୁ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଯେତିକି ଆମର ଜୋନ୍ ରହିଲା ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲା, ତାର ଟୋଟାଲ ଲୋଡ୍ ଏବଂ କାହା ଘରେ ଲାଇନ୍ ଅଛି କି ନାହିଁ, ସେସବୁ ଜିନିଷ ଡିଜିଟାଲି ସେଠି ଦେଖି ହେଉଛି। ସେମାନେ CCTV ଲାଗିଲା ଭଳିଆ ସେ ଟେକ୍ନୋଲୋଜିକୁ ୟୁଜ୍ କରିକି ଦେଖୁଛନ୍ତି। ସୋ ସେଇଥିପାଇଁ ସ୍ମାର୍ଟ ମିଟର ଦରକାର। ଯଦି ସ୍ମାର୍ଟ ମିଟର ଆପଣଙ୍କ ପାଖରେ ନାହିଁ, ହୁଏତ ସେଇ ଟେକ୍ନୋଲୋଜିଟି ସେମାନେ ଥ୍ରୁ ସେଇଠି ବସିକି ଆପଣଙ୍କର ଘରେ ଇଲେକ୍ଟ୍ରିକ୍ ଅଛି କି ନାହିଁ ସେଟା ଜାଣିପାରିବେ ନାହିଁ, କିମ୍ବା କୌଣସି ଏରିଆରେ ଇଲେକ୍ଟ୍ରିକ୍ ସପ୍ଲାଏ ଅଛି କି ନାହିଁ ଜାଣିପାରିବେ ନାହିଁ। ସୋ ସେଥିପାଇଁ ମଧ୍ୟ ସ୍ମାର୍ଟ ମିଟର ବ୍ୟବହାର କରାଯାଉଛି, ଯାହାକୁ ଡିଜିଟାଲି ସେମାନେ ଆକ୍ସେସ୍ କରିପାରିବେ ବା ସେଇ ବିଷୟରେ ଜାଣିପାରିବେ। କାହିଁକିନା ଆପଣ ଜାଣିଛନ୍ତି, ସ୍ମାର୍ଟ ମିଟରରେ ଗୋଟେ IMEI number ରହୁଛି। IMEI number ରହୁଛି ମାନେ, ଯଦି IMEI number ରହୁଛି, ତାହେଲେ ସେ ମୁଁ ଭାବୁଛି ପାଖାପାଖି ଗୋଟେ ମୋବାଇଲ ଡିଭାଇସ୍ ଭଳିଆ ବି କାମ କରିବ। ହୁଏତ ବହୁତ ଟେକ୍ନିକାଲ ସ୍ପେସିଫିକେସନ୍ ସେମାନେ କହୁନାହାନ୍ତି ତା ବିଷୟରେ। ସୋ ସେଟା ହୁଏତ GPS ଥ୍ରୁରେ ହଉ କିମ୍ବା ଇଣ୍ଟରନେଟ୍ ଥ୍ରୁରେ ହଉ, ତାକୁ ଆକ୍ସେସ୍ କରି ହେଉଥିବ। ଠିକ୍ ଅଛି। ସୋ ଏହା ହେଉଛି ମୋ ନିଜସ୍ୱ ମତ, ମୁଁ ଏ ବିଷୟରେ କ୍ଲିଅର ନୁହେଁ। ସୋ ସ୍ମାର୍ଟ ମିଟରର କାମ ହେଉଛି ଏଇଆ ବେସିକାଲି, ସ୍ମାର୍ଟ ମିଟରରେ ବହୁତ କିଛି ଜିନିଷ ସେଠି ଆନାଲାଇଜ୍ କରିହେବ ଏବଂ ସ୍ମାର୍ଟ ମିଟରରେ ଗୋଟିଏ ମେନ୍ ଫିଚର ସେମାନେ ଇନକ୍ଲୁଡ଼ କରିଛନ୍ତି, ଯାହାର ନାଁ ହେଉଛି ପ୍ରିପେଡ୍। ଆପଣ ପ୍ରଥମେ ପଇସା ଦେଇ ପ୍ରଥମେ ତାପରେ ୟୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ସହରାଞ୍ଚଳରେ ଏବେ ଚାଲିଛି, ରିସେଣ୍ଟଲି ଆପଣ ଦେଖିଥିବେ କଟକରେ ବି ଚାଲିଛି ଗଣବିକ୍ଷୋଭ ଯେ ସ୍ମାର୍ଟ ମିଟରରେ ବିଲିଂ ଅଧିକା ଉଠୁଛି। ଦେଖନ୍ତୁ, ସ୍ମାର୍ଟ ମିଟର ହଉ କିମ୍ବା କୌଣସି ମିଟର ହଉ, ବିଲିଂର ଯେଉଁ ୟୁନିଟ୍ର ମେଜରମେଣ୍ଟ ହେଉଛି, ୟୁନିଟ୍ଟା କେମିତି ମେଜରମେଣ୍ଟ ହୁଏ? 1 କିଲୋ ୱାଟ୍ ବା 1000 ୱାଟ୍ ବିଜୁଳି ଯଦି ଆପଣ କନଜମ୍ପସନ୍ କରୁଛନ୍ତି, ଗୋଟେ ଘଣ୍ଟାରେ 1 ୟୁନିଟ୍। ଆପଣ ଏହାକୁ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଆପଣଙ୍କର ମିଟର ଆପଣ ଦେଖିପାରିବେ ନିଜେ, ତା ସେଥିରେ ଗୋଟେ ସୁଇଚ୍ ଅଛି, ଟିପିକି ଦେଖିବେ କେତେ ୟୁନିଟ୍ ହୋଇଛି। 1 କିଲୋ ୱାଟ୍ର ଲୋଡ଼୍ ଦିଅନ୍ତୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏବଂ ଦେଖନ୍ତୁ କେତେ ୟୁନିଟ୍ ସେଠି ଉଠୁଛି। ଯଦି ଗୁନ୍ଦା 100 ୟୁନିଟ୍, 100 ୟୁନିଟ୍ ହେଇଛି ଫର୍ ଏକ୍ଜାମ୍ପଲ୍, ଯଦି 101 ହେଲା ତାହେଲେ ଠିକ୍ ଅଛି। ଯଦି 101ରୁ ଅଧିକା ହେଲା, ଆପଣ ଲିଖିତ ଭାବରେ କମ୍ପ୍ଲେନ୍ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା, ମ୍ୟାକ୍ସିମମ୍ ଲୋକଙ୍କର କମ୍ପ୍ଲେନ୍ ଯେ ଆମର ମିଟର ଭଲ ଥିଲା, ଏବେ ତାକୁ ଚେଞ୍ଜ କରିଦିଆଯାଉଛି ଫଲ୍ଟ ମିଟର କରିକି। ସୋ ଏହା ନିଶ୍ଚିତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟେ ଇଲିଗାଲ କାର୍ଯ୍ୟାନୁଷ୍ଠାନ କହିବି, ଇଲିଗାଲ କାର୍ଯ୍ୟ। ଦେଖନ୍ତୁ, ଜଣଙ୍କର ମିଟର ଯଦି ଭଲ ଅଛି, ଆପଣ ତାକୁ ସ୍ମାର୍ଟ ମିଟର କାହିଁ ଖରାପ କହିକି ସ୍ମାର୍ଟ ମିଟରକୁ ବଦଳାଉଛନ୍ତି? କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ମିଟରର ରେଟ୍ ସୁଝି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ରେଣ୍ଟ ନେଇ ଚାଲିଥିବେ। ମଣିଷ ତ ରେଣ୍ଟ ଯେଉଁ 60-70 ଟଙ୍କା ରେଣ୍ଟ ପଡ଼ୁଛି, ସେ ରେଣ୍ଟ ତ ଦେଇ ନେଇଯିବେ। ସହରାଞ୍ଚଳରେ ସେ ରେଣ୍ଟ ପଡ଼ୁଛି। ଯେଉଁମାନେ ନ୍ୟୁ କନଜ୍ୟୁମର, ପଇସା ଦେଇକି ଡାଇରେକ୍ଟ କନଜ୍ୟୁମର କରୁଛନ୍ତି, ସେମାନଙ୍କର ମିଟର ରେଣ୍ଟ ନାହିଁ। ରୁରାଲ ଏରିଆ କଥା କହୁଛି ମୁଁ। ଏବେ ନୂଆ ଘର ପାଇଁ ଗୋଟେ ନୂଆ କନେକ୍ସନ୍ ନେଇଛି, ସେଠି ମିଟର ରେଣ୍ଟ ତ ପଡ଼ୁନାହିଁ। ମୋର ବି ସ୍ମାର୍ଟ ମିଟର ଲାଗିଛି ଏବଂ ଆପଣଙ୍କ ଅବଗତ ପାଇଁ ମୁଁ ଜଣାଇଦେବି, ସ୍ମାର୍ଟ ମିଟରରେ ମୋର ଲୋଡ଼ ଯାହା ମୁଁ ୟୁଜ୍ କରୁଛି ସେୟା ଉଠୁଛି। କିଛିଟା ଡିଷ୍ଟର୍ବାନ୍ସ ହେଉଛି ଇନଭର୍ଟର ପାଇଁ। ଇନଭର୍ଟର ପାଇଁ ତାର ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, ଗୋଟେ ଇନଭର୍ଟର କେତେ କନଜମ୍ପସନ୍ କରୁଛି ଆଉ ଇନଭର୍ଟର ଲଗେଇଲେ କାହିଁକି ଇଲେକ୍ଟ୍ରିସିଟି କନଜମ୍ପସନ୍ଟି ବଢ଼େ, ସେ ବିଷୟରେ ବି ଆମେ ତର୍ଜମା କରିବା ଆଗକୁ। କିନ୍ତୁ ଏବେ ଆମେ ସ୍ମାର୍ଟ ମିଟର କଥା କହୁଥିଲେ। ସୋ ସ୍ମାର୍ଟ ମିଟରରେ ଯଦି ଏହା ହେଉଛି, ତାହେଲେ ନିହାତି ସେ ଯେଉଁ ଜିନିଷଟିକୁ ଟାଟା ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ସେଥିରେ ଅଙ୍କୁଶ ଲଗାଇବା ଦରକାର। ଯଦି ଆପଣ ସ୍ମାର୍ଟ ମିଟର ଆପଣଙ୍କୁ ସୁବିଧା ପାଇଁ ଲଗାଉଛନ୍ତି, ତାହେଲେ ତାକୁ ସବସିଡ଼ି ଥ୍ରୁ ଆକାର ଦେଇକି ଲଗା, ମୁଁ କହିବା କଥା ହେଉଛି। ଦେନ୍ ଆମେ ଆଉ ଗୋଟିଏ କଥା ମୁଁ ସେଦିନ ଦେଖୁଥିଲି, ଇଲେକ୍ଟ୍ରିସିଟିର ଗୋଟିଏ ଆକ୍ଟ 1995 ମସିହାରେ ଆସିଥିଲା। 1995ରେ କୁହାଯାଇଥିଲା ଯେ ଏହାର ଓନର୍ ଜଣେ ହେଇପାରିବ ନାହିଁ, ମିନ୍ସ ଟୋଟାଲ ହୋଲ୍ ଓଡ଼ିଶାର ଚାର୍ଜ ଜଣକୁ ଦିଆଯାଇପାରିବ ନାହିଁ। ଏହା ସେ ପଏଣ୍ଟରେ ଉଲ୍ଲେଖ କରାଯାଇଛି। ସୋ କାହିଁକି ତାକୁ ଉଲ୍ଲଂଘନ କରାଯାଇଛି? ଜଣକୁ ମିନ୍ସ ଟାଟା ପାୱାରକୁ ଏଥିରେ ସର୍ବେସର୍ବା କରିଦେଇଛି। ସେ ଜିନିଷ ବା ସେ ତାର ମତ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ସ୍ମାର୍ଟ ମିଟର ହଉ, ଜେନେରାଲ ମିଟର ହଉ, କୌଣସି ମିଟର, ଆପଣ ରିଡ଼ିଂର ଡିଟେଲ୍ ଜାଣିଲେ ଯେ 1000 ୱାଟ୍ ଯଦି ଆପଣ କନଜମ୍ପସନ୍ କରୁଛନ୍ତି, ଗୋଟେ ଘଣ୍ଟାରେ ଗୋଟେ ୟୁନିଟ୍ ହେବ। ସୋ 1000 ୱାଟ୍ ଲୋଡ଼୍ ଆପଣ କାଲକୁଲେସନ୍ କରିକି ଦେଇପାରିବେ। ଗୋଟେ ମଟର ଚଲେଇ ଦିଅନ୍ତୁ, ଗୋଟେ 1 HP ମଟର ଯଦି ଚଲେଇଦେବେ, ସେଠି ଆପଣଙ୍କର ପଳେଇ ଆସିବ 750 ୱାଟ୍ ପାଖାପାଖି। 750 ୱାଟ୍, ଆଉ କିଛି ଜିନିଷ ସେଥିରେ ଆଡ଼୍ କରିଦେବେ, ଯେମିତି 1000 ୱାଟ୍ ହେଇଯିବ। ଆପଣଙ୍କର ଲୋଡ଼୍ ଫ୍ୟାକ୍ଟର ବି ଦେଖେଇବ ହେଉଛି ସ୍ମାର୍ଟ ମିଟର କେତେ ଲୋଡ଼୍ ହେଲା। ସେତିକି ଲୋଡ଼୍ରେ ଯଦି ପାଖାପାଖି ଆପଣଙ୍କୁ 1 ୟୁନିଟ୍ ଉଠୁଛି, ତାହେଲେ ଇ 1 unit just one point something ଉଠିଲା, ପଏଣ୍ଟ ତ ଦେଖାଏ ନାହିଁ ସ୍ମାର୍ଟ ମିଟରରେ। ସୋ ଯଦି ୱାନ୍ରୁ ଦେଖନ୍ତୁ, ଯେତେବେଳେ ୟୁନିଟ୍ ଚେଞ୍ଜ ହେବ, 100ରୁ ଦେଖୁଥିବେ ଆପଣ, ଯଦି 101 ହେଲା, ସାଙ୍ଗେ ସାଙ୍ଗେ ଆପଣ ଏଇ ପ୍ରୋସେସଟି ଆରମ୍ଭ କରିଦେବେ ଯେ ସେଇଠୁ ଆପଣ ଷ୍ଟାର୍ଟ ଲୋଡ଼୍ ଦେବା ଷ୍ଟାର୍ଟ କରିବେ। 101ରୁ କାଉଣ୍ଟ କରିବେ, 1000 ୱାଟ୍ର ଲୋଡ଼୍ ଦେବେ। ଏକ ଘଣ୍ଟା ପରେ ଦେଖିବେ, ଯଦି 102 ହେଲା, ତାହେଲେ ଜାଣିବେ ଆପଣଙ୍କ ମିଟର ଠିକ୍ ଅଛି। ଯଦି ଠିକ୍ ନାହିଁ, ଆପଣ ଏଇ ଜିନିଷଟାକୁ ମେନସନ୍ କରି ଗୋଟେ ଆପ୍ଲିକେସନ୍, ସୋକଲ୍ଡ ଲିଖିତ ଆକାରରେ ଆପ୍ଲିକେସନ୍ ଆପଣ ଦେବେ। ଆପଣଙ୍କ ଏରିଆରେ ଯେଉଁ ଅଧିକାରୀ ଅଛନ୍ତି, ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଏଠି ଯେଉଁ ଜେଇ ଅଛନ୍ତି, ଆପଣଙ୍କର ଯଦି SDO level ପର୍ଯ୍ୟନ୍ତ ଯାଇପାରିବେ, କିଛି ନାହିଁ, ଆପଣ ସେଠି ଦେଇପାରନ୍ତି। ସେମାନେ ନିଶ୍ଚିତ ଫିଜିକାଲ୍ ଭେରିଫିକେସନ୍ କରିବେ ଏବଂ ଆପଣଙ୍କର ଯଦି କିଛି ଅସୁବିଧା ଥାଏ, ତାହେଲେ ନିଶ୍ଚିତ ସମାଧାନ କରାଇବେ। ସୋ ଏ ଥିଲା ଡିଟେଲ୍ସ ସ୍ମାର୍ଟ ମିଟରକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।